ଏ କି ପାଣ୍ଡିଆନକୁ ସେ ରେଡ୍? ପାଣ୍ଡିଆନ କ'ଣ ଖାଇଛି ଯେ ରେଡ୍ କରିବେ? ପାଣ୍ଡିଆନ ରାଜ୍ୟର ବିକାଶ କରିଛି। ଏଗୁଡ଼ା ଖାଲି ଭାଷଣ କଥା ଗୁଡ଼ାକ କାହିଁ ଶୁଣୁଛେ? ଆୟୁଷ୍ମାନ ଲୋକ ପାଆନ୍ତୁ, ନ ପାଇଲା ପର୍ଯ୍ୟନ୍ତ ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ସେ 70 ସେବା କର, ତାର ଉପକାର ପାଇବ। ପାଣିର ଗାର ଏଗୁଡ଼ାକର କ'ଣ ଅଛି? ଗୋଟେ ସୁଭଦ୍ରା ଯୋଜନା କରିଛନ୍ତି, ଦିନକୁ 28 ଟଙ୍କା। କ'ଣ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା, ତାଙ୍କୁ ରିଲିଫ୍ ଦେଇପାରୁନାହାନ୍ତି, ରନ୍ଧା ଖାଦ୍ୟ ଦେଇପାରୁନାହାନ୍ତି। ଏଗୁଡ଼ା ଠିକ୍ ହେଇନି। ଶିଳ୍ପା ସେଠି ଫଟୋ ଉଠେଇବା ଅତି ଅନ୍ୟାୟ ହେଇଛି। ସମାନ ସେ ଯେଡ଼େ ରାଷ୍ଟ୍ରପତି ହୁଅ କି ପ୍ରଧାନମନ୍ତ୍ରୀ ହୁଅ କି ମୁଁ ମାମୁଲି ଲୋକ ହୁଅ। ଏଗୁଡ଼ା ଖାଲି ଭାଷଣ କଥା ଗୁଡ଼ାକ କାହିଁ ଶୁଣୁଛେ? ଏଗୁଡ଼ା ଘୋର ଅନ୍ୟାୟ କରାହେଇଛି। ଶିଳ୍ପା ସେଠି ମନ୍ଦିର ଭିତରେ ଫଟୋ ଉଠେଇବା, କ୍ୟାମେରା ମୋବାଇଲ ନେଇ ତମେ ହେଲିକପ୍ଟରରେ କଣାରେ ଦେଖୁଛ, ଏଠି କ'ଣ ଅଛି? ଆଜି 7 ଦିନ ହେଇଗଲା, ଲ୍ୟାଣ୍ଡଫଲ୍ କରିଛି ଡାଙ୍ଗମାଳ ଜରିମୂଳ ଯୋଉଠି ଲ୍ୟାଣ୍ଡଫଲ୍ କରିଛି। କେବଳ ଜାନକୀ ପଟ୍ଟନାୟକ ଧନ୍ୟବାଦ ଦଉଛ। 200 ଗ୍ରାମ ଚୂଡ଼ା ଲଜ୍ଜା। ତେଣୁ କିଛି ନାହିଁ, କିଛି ନାହିଁ। ମହୁରାଣୀ ପିମ୍ପୁଡ଼ି ତାକୁ ଚାନ୍ଦା ମାଗି ସେ ଦେଲେନି ବୋଲି ତାକୁ ଧରିଛନ୍ତି। ଆଏ ଧରନ୍ତୁ ଯୋଉମାନେ ପଇସା ଖାଇଛନ୍ତି, ଆମ ଗରିବ ଲୋକଙ୍କ ପଇସା। ଲ୍ୟାଣ୍ଡଫଲ୍ କରିଥିଲା ଜରିମୂଳ, ଆମେ ଯାଇଥିଲୁ ସେ ଅଞ୍ଚଳ। ଏ କି ପାଣ୍ଡିଆନକୁ ସେ ରେଡ୍? ପାଣ୍ଡିଆନ କ'ଣ ଖାଇଛି ଯେ ରେଡ୍ କରିବେ? ପାଣ୍ଡିଆନ ରାଜ୍ୟର ବିକାଶ କରିଛି। ଅନ୍ଧାର 7 ଦିନ ହେଇଗଲା, ପିଇବା ପାଣି ପାଉନାହାନ୍ତି ଲୋକ, ଡିବି ଜାଳିକି ବଞ୍ଚିଛନ୍ତି। ବେଶୀ ମାନେ ପ୍ରେସ୍ ମିଟ୍ କରନି। ପିଇବା ପାଣି ପାଉନାହାନ୍ତି, ରିଲିଫ ପାଉନାହାନ୍ତି, ରନ୍ଧା ଖାଦ୍ୟ ଦିଆଯାଇନି।